ଭିତରେ ଅନେକ ଦିନ ବିତି ଯାଇଥିଲା। ଘଟଣା ଦୁର୍ଘଟଣା ସବୁ ଯାଇ ବହୁ ପଛରେ ରହିଥିଲେ। ଗୋଟିଏ ଅଭାବ, କେବଳ ଗୋଟିଏ ଅଭାବ ହିଁ ଲିପାକୁ କଷ୍ଟ ହେଉଥିଲା ସବୁବେଳେ। କେତେବେଳେ ତା ଆଶାଟେ ହୋଇ ବଉଳି ଉଠୁଥିଲା ତ କେତେବେଳେ ତା ଶୀତ ସକାଳର କୁହୁଡ଼ି ପରି ମିଳେଇ ଯାଉଥିଲା। ପୁରୁଷଟେ ଯେମିତି ବଞ୍ଚେ, ନାରୀଟିଏ ସେମିତି ବଞ୍ଚିପାରେ ନାହିଁ। ଭିନ୍ନ ଉପାଦାନରେ ଗଢ଼ା ତାର ଜୀବନ। ପାଏ ନାହିଁ ସିନା, ହେଲେ ସବୁବେଳେ ସୁଖ ଆଶାରେ ଦୌଡ଼ୁଥାଏ, ଦୁଃଖକୁ ସାଥୀ କରି ବଞ୍ଚେ। ଦିନେ ତାର ଭଲ ପାଇବା ପୁଣି କଡ଼ ଲେଉଟାଇଲା। ଗୋଟିଏ ଆବେଗରେ ରଞ୍ଜନ ପାଖକୁ ଫେରିବାକୁ ଚାହିଁଲା ସେ। ସେ ଶୁଣିଲା ରଞ୍ଜନ କୁଆଡ଼େ ସୁଖର ଗୋଟେ ହାଟ ବସେଇଛି। ତାଠାରୁ କିଛି ସୁଖ କିଣିବାକୁ ତାର ଇଚ୍ଛା ହେଲା। ରଞ୍ଜନର ନୂଆ ଠିକଣା ଖୋଜିଲା ସେ। ଖୋଜିଲା ବି ତାର ନୂଆ ମୋବାଇଲ ନମ୍ବର। ଖୋଜିପାରିଲେ ବହୁତ କିଛି ମିଳିଥାଏ ଏଠି। ସବୁ ତାକୁ ମିଳିଗଲା। ସେ ଟିକେ ଖୁସି ହେଲା। ଖୁସିରେ ରଞ୍ଜନକୁ ଗୋଟେ ମିସ୍ କଲ୍ ଦେବାକୁ ଚାହିଁଲା। ତାର ଦମ୍ଭ, ମାନ, ଅଭିମାନ କେବେଠୁ ପୋଡ଼ି ପାଉଁଶ ହୋଇସାରିଥିଲେ। ବଡ଼ ଘର ଝିଅ ବୋଲି ଦେଖେଇ ହେବାର ଆସ୍ପର୍ଦ୍ଧା ବି ଆଉ ତାର ନଥିଲା। ତା ଜୀବନ ବହିର ପ୍ରତ୍ୟେକ ପୃଷ୍ଠା ନିଦରେ ଶୋଇପଡ଼ିଥିଲେ। ଏବେ କେବଳ ନିଜର ହଜିଯାଇଥିବା ସକାଳକୁ ଖୋଜୁଥିଲା ସେ। ନିଜର ଜୀବନକୁ ବଦଳାଇବାକୁ ଚାହୁଁଥିଲା। ରଞ୍ଜନର ନୂଆ ନମ୍ବରରେ ସେ ଗୋଟେ ମିସ୍ କଲ୍ ଦେଲା। ସେ କିଏ ବୋଲି ତାକୁ ଭାବିବାକୁ ଦେବାକୁ ଦେଇଥିଲା ଏଇ ମିସ୍ କଲ୍। ହେଲେ ଅନ୍ୟ ମନସ୍କତାରେ ଫୋନ୍ କାଟିବାକୁ ଭୁଲିଗଲା। ହ୍ୟାଲୋ। ରଞ୍ଜନର ଏଇ ସ୍ୱର ତାର ଅନ୍ୟ ମନସ୍କତା ଭାଙ୍ଗିଦେଲା। ହେଲେ ହଠାତ୍ ମୁହଁ ଖୋଲି ପାରିଲାନି ସେ। କିଏ? କିଏ ତୁମେ? ମୁଁ କିଛି ସୁଖ କିଣିବାକୁ ଚାହେଁ। ଶୁଣିଲି ତୁମେ କୁଆଡ଼େ ସୁଖର ହାଟ ବସେଇଛ। କେମିତି ବିକୁଛ? କେତେ ଦାମ ନେଉଛ? ସେ ମୁହଁ ଖୋଲିଲା। ତାର ଏଇ ପ୍ରଶ୍ନ ଜଣେ ଆପଣା ମଣିଷର ପ୍ରଶ୍ନ ଭଳି ଥିଲା। ରଞ୍ଜନ କହିଲା, ମୁଁ ସୁଖର ହାଟ ବସେଇଛି ବୋଲି ତୁମକୁ ଯିଏ କହିଛି ଭୁଲ କହିଛି। ଏଠି ଅନେକ କିଛି ଆଖିକୁ ସୁଖ ଭଳି ଦିଶେ, ହେଲେ ବାସ୍ତବରେ ତା ସୁଖ ନୁହେଁ। ମୋର ସବୁତକ ସୁଖକୁ ମୁଁ କେବେଠୁଁ ବିନା ମୂଲ୍ୟରେ ବିକି ଦେଇଛି। ମୋ ନିଜ ପାଇଁ ବି ଆଉ କାଣିଚାଏ ସୁଖ ରଖିନି। ତେଣୁ କେମିତି ବିକୁଛି, ତାର ଦାମ କେତେ ବୋଲି ପଚାରିଲେ ମୁଁ ତୁମକୁ କ'ଣ କହିବି? ରଞ୍ଜନ ତାକୁ ଜାଣିପାରିଛି ବୋଲି ଏବେ ବୁଝିଗଲା ସେ। ଆହା, କେଡ଼େ ବୋକି ମୁଁ ସତରେ। କଥା କେଉଁଠୁ ଯାଇ କେଉଁଠି ପହଞ୍ଚିଗଲା। ତେବେ କ'ଣ ବୁଝିବାକୁ ହେବ ଯେ ଜୀବନ ମାନେ ହିଁ ଯନ୍ତ୍ରଣା? ସେ ମନକୁ ମନ କହିଲା। କ'ଣ କହିବ ଭାବି ହଠାତ୍ ତାର ମୁହଁ ଖୋଲିଲାନି। ତୁମେ ଯେଉଁ ସୁଖ ସବୁ ରଖିଥିଲ ସେସବୁ ସରିଗଲା ନା କ'ଣ? ପୁଣି ସୁଖ କିଣିବାକୁ ବାହାରିଲ? ମୋ ପାଖରୁ ବି ସୁଖ ସରିଗଲାଣି। ମୋ ଅହଙ୍କାର କେବେଠୁଁ ମରିସାରିଛି। ଦୁଃଖର ପ୍ରଭାବରେ ମୁଁ ଏବେ ଯେଉଁ ନର୍କ ଭୋଗୁଛି ସେ କଥା କେମିତି କହିବି ତୁମକୁ? ଦୁଃଖ ସାଥିରେ ମୁଁ ଘର କରିଛି। ରଞ୍ଜନ ପୁଣି କହିଲା। ରଞ୍ଜନ ଠାରୁ ଏତିକି ଶୁଣି ଲିପାର ଆଖି ଲୁହ ଛଳ ଛଳ ହୋଇଗଲା। ଛାତିରେ କିଛି କଷ୍ଟ ଅନୁଭବ କଲା ସେ। ସବୁଦିନ ମରୁଥିବା ଅନାବୃତ ମନର ଯନ୍ତ୍ରଣା, ଦେହ ସହୁଥିବା ଅବ୍ୟକ୍ତ ତାଡ଼ନାକୁ ଖୋଲିବାକୁ ସେ ଆଉ ଟିକେ ବି ଇଚ୍ଛା କରିପାରିଲାନି। ନୀରବ ଥିଲା, ନୀରବ ରହିଲା। ତୁମର ଯଦି କିଛି ଆପତ୍ତି ନାହିଁ ତେବେ ଆସ, ଦୁହେଁ ମିଶି ଦୁଃଖକୁ ଭାଗବଣ୍ଟା କରିନେବା। ମୋ ପାଖରେ ଯେତେ ଦୁଃଖ ସବୁ ଅଛି ଭାଗବଣ୍ଟା କରିବାକୁ ମୁଁ ରାଜି। ହେଲେ ତୁମେ କ'ଣ ଆସିବ? କାହିଁକି ଆସିବ? ଦୁଃଖକୁ କେହି ସଉଦା କରିବାକୁ ଚାହେଁ କ'ଣ? ରଞ୍ଜନ ପୁଣି କହିଲା। ଏଥର ବେଶ କରୁଣ ଲାଗୁଥିଲା ତାର ସ୍ୱର। ଏଠି ସୁଖର ସଉଦା ପାଇଁ ସମସ୍ତେ ବାହାରନ୍ତି, ଦୁଃଖର ସଉଦା ପାଇଁ କିଏ ବାହାରେ ଯେ? ହେଲେ ସେ ରାଜି ହୋଇଗଲା। ରଞ୍ଜନ ସହ ଦୁଃଖ ଭାଗବଣ୍ଟା କରିବାକୁ ନିଜର ସହମତି ପ୍ରକାଶ କରି କହିଲା, ତୁମ ଦୁଃଖରେ ଦୁଃଖୀ ହେବା ମୋର ଧର୍ମ, ତେଣୁ ତୁମ ପ୍ରସ୍ତାବରେ ମୁଁ ରାଜି। ମୁଁ କ'ଣ କେବେ ସୁଖ କିଣିପାରେ? ଏମିତି କହୁଥିଲି ନା? ମୁଁ ପରା ତୁମର ସହଧର୍ମିଣୀ, ତୁମ ଦୁଃଖର ସାଥୀ, ସୁଖର ସାଥୀ ବି।
ସହଧର୍ମିଣୀ। ସବୁବେଳେ ସାଥିରେ ରହି ଧର୍ମ ଆଚରଣ କରିଥାଏ ସେ। କାହିଁକି କରିବ କେବଳ ସୁଖର ସଉଦା? ଏଠି ଦାମ୍ପତ୍ୟରେ ଭଲ ପାଇବାର ସୁନ୍ଦର ଆବେଗଟିକୁ କେଉଁ ସହଧର୍ମିଣୀ ରୋକିପାରେ କ'ଣ? ନମସ୍କାର, ମୁଁ ସୁଶାନ୍ତ ପରିଡ଼ା। ଏହା ଥିଲା ଗଳ୍ପ ସହଧର୍ମିଣୀ, ଗାଳ୍ପିକ ଡକ୍ଟର ସଚ୍ଚିଦାନନ୍ଦ କର।